ନମସ୍କାର, ମୁଁ ବିଜୟ ପରିଡ଼ା, ବିଜୟ ଆଇକ୍ୟୁରେ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଶିଶୁ ହିଁ ସମାଜର ପୁରୋଧା। ଗୋଟେ ଶିଶୁ ଯେତେବେଳେ ବଡ଼ ହେଉଛି, ବଡ଼ ହେଲା ପରେ ସମାଜ ପାଇଁ ବହୁତ କିଛି କାମ ମଧ୍ୟ କରୁଛି। ସେ ଶିଶୁ ତା ମା ଠାରୁ ଶିଖେ, ସମାଜରୁ ଶିଖେ, ତା ଜୀବନ ପ୍ରକ୍ରିୟାକୁ ତିଆରି କରେ, ଗୋଟେ ଭଲ ଚରିତ୍ର ଭାବରେ ଠିଆ ହୁଏ ଆଉ ଦିନେ ସମାଜ ପାଇଁ କାମ କରେ। ପ୍ରତ୍ୟେକ ବାପା ମାଙ୍କର ଗୋଟିଏ ଇଚ୍ଛା, ତାଙ୍କର ସନ୍ତାନ ସୁଯୋଗ୍ୟ ହେଉ, ସେ ଝିଅ ହେଉ ବା ପୁଅ ହେଉ, ସମାଜ ପାଇଁ କିଛି କାମ କରୁ, ତାଙ୍କ ପରିବାରର ନାମକୁ ଉଚ୍ଚା କରୁ, ବାପା ମାଆଙ୍କର ନାମକୁ ଉଚ୍ଚା କରୁ। ସମସ୍ତଙ୍କର ସ୍ୱପ୍ନ ଯଦିଓ ସମାନ ଥାଏ ଯେ ଆମ ଛୁଆ, ଆମ ସନ୍ତାନ କିଛି କରୁ, ମହାନ ହଉ, କିନ୍ତୁ ସବୁ କ୍ଷେତ୍ରରେ ଏଇ ସଫଳତା ହାର ବହୁତ କମ୍ ଥାଏ। କିଛି ପିଲା ବଡ଼ ହେଲା ପରେ ହୁଏତ ସମାଜ ବିରୋଧୀ କାମ ମଧ୍ୟ କରିଥାନ୍ତି କିମ୍ବା ବହୁତ ବିଫଳ ମଧ୍ୟ ହେଇଥାନ୍ତି। ଏଇ ବିଷୟକୁ ରିସର୍ଚ୍ଚ କରି ଜଣେ ଅଷ୍ଟ୍ରିଆନ ନ୍ୟୁରୋଲୋଜିଷ୍ଟ ସିଗମଣ୍ଡ ଫ୍ରଏଡ୍, ତାଙ୍କ ନାଁ ଫ୍ରଏଡ୍, ମୁଁ ଫ୍ରଏଡ୍ ବୋଲି ତାଙ୍କୁ ସମ୍ବୋଧନ କରିବି। ସେ ବର୍ଷ ବର୍ଷର ରିସର୍ଚ୍ଚ କରିଛନ୍ତି ତାଙ୍କର ନିଜର ମେଡ଼ିକାଲରେ। ଗୋଟେ ଶିଶୁର ବ୍ୟବହାର, ଗୋଟେ ଶିଶୁର ମାନସିକତାକୁ ସେ ବାରମ୍ବାର ପରୀକ୍ଷା କରିଛନ୍ତି। କରିସାରିବା ପରେ ଗୋଟେ ଦର୍ଶନ ଶାସ୍ତ୍ର ମଧ୍ୟ ସେ ଲେଖିଛନ୍ତି ଛୋଟ ପିଲାଙ୍କର ଜୀବନ ଦର୍ଶନ ଉପରେ। ଏଇ ଭିଡ଼ିଓଟା ଗୋଟେ ସିରିଜରେ ଆସିବ। ଫାଷ୍ଟ ଭିଡ଼ିଓଟି ଗୋଟେ ଶିଶୁର ଜନ୍ମଠାରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ତା ଜୀବନର ଗଠନ କେମିତି କରାଯାଇପାରିବ, ଶିଶୁର ମାନସିକତାକୁ ବୁଝିବାକୁ ଆମେ ଚେଷ୍ଟା କରିବା। ଏହାପରେ ସିରିଜରେ ଆହୁରି 5-6ଟି ଭିଡ଼ିଓ ମଧ୍ୟ ଆସିଯିବ। ଏଜ୍ ୱାଇଜ୍ ଗୋଟେ ବର୍ଷ, 3 ବର୍ଷ, 3 ବର୍ଷରୁ 5 ବର୍ଷ, ଏଇଭଳି ଏଜ୍ ୱାଇଜ୍ ଭିଡ଼ିଓ ଆସିବ। ଯେମିତି ଆମେ ଫଟୋକୁ ଏଡ଼ିଟ୍ କରୁଛେ, ସେମିତି ଶିଶୁକୁ ମଧ୍ୟ ଆମେ ଏଡ଼ିଟ୍ କରାଇ ପାରିବା। ଆମ ମନ ମୁତାବକ ଶିଶୁଟାକୁ ଆମେ ଭବିଷ୍ୟତରେ କେମିତି ଭଲ କ୍ୟାରେକ୍ଟରଟେ ହେଇପାରିବ, ମହାନ ରାସ୍ତାରେ ଯାଇପାରିବ, ସଫଳ ହେଇପାରିବ, ତା ପାଇଁ ଆମେ କାମ କରିବା। ତ ଏଇ ଭିଡ଼ିଓରେ ଆମେ ଜାଣିବା ଶିଶୁ ଜନ୍ମ ହେଲା ବେଳେ ତାକୁ ପ୍ରଥମେ କେମିତି ଆଘାତ ଲାଗେ, ଶିଶୁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ନୂଆ ଥାଏ, ଏ ସମାଜ ପାଇଁ ନୂଆ ଥାଏ, ସଂସାର ପାଇଁ ନୂଆ ଥାଏ, ଫାଷ୍ଟ ତା ମା ସହିତ ତାର ପ୍ରେମ ହୁଏ, କେମିତି ପ୍ରେମଟା ହୁଏ, ତାର ସାଇକୋଲୋଜି କ'ଣ, ସେଇଟାକୁ ଆମେ ବୁଝିବା। ଶିଶୁକୁ ସ୍ପର୍ଶ କଲେ, ଟଚ୍ କଲେ ସେ ହସେ, ଗୋଟେ ଶିଶୁ ଅଧିକ ସମୟ ଶୁଏ କ'ଣ ପାଇଁ, ସେଇଟାକୁ ଆମେ ବୁଝିବା। ଶିଶୁର oral sucking stage, oral sucking ଷ୍ଟେଜ୍ରେ ବେସିକାଲି ଶିଶୁ ଯେତେବେଳେ ପାଟି ଗୋଟେ ସ୍ତନ୍ୟପାନ କରୁଛି, ଯେତେବେଳେ ସେ ତାର ଲିବିଡାଲ ଏନର୍ଜି, ଯେଉଁଟା ଯୌନ ଶକ୍ତିଟା ଥାଏ, ସେଇଟାକୁ ପରିପ୍ରକାଶ କରୁଛି, ସେଇଟାକୁ ଆମେ ବୁଝିବା। ଶିଶୁର ଓରାଲ ବାଇଟିଂ ଷ୍ଟେଜ୍ ବି ଗୋଟେ ଅଛି, ଯେଉଁଥିରେ ସେ ମାଆର ସ୍ତନ୍ୟପାନ ସମୟରେ ମାଆକୁ କାମୁଡ଼ି ଦିଏ, ସେଇଟାକୁ ଆମେ ବୁଝିବା, ତାର ଲଜିକ୍ କ'ଣ, ପିଲା କାହିଁକି କରୁଛି, ଭବିଷ୍ୟତରେ ତାର ସେଥିରେ କ'ଣ ଭଲ ହେବ, କ'ଣ ମନ୍ଦ ହେବ। ଏଇସବୁ ପ୍ରକ୍ରିୟାକୁ ଅନୁଧ୍ୟାନ କରିକି, ଗୋଟେ ଶିଶୁର ଜୀବନଶୈଳୀକୁ ଅନୁଧ୍ୟାନ କରିକି ଆମେ ଶିଶୁର ଭବିଷ୍ୟତକୁ ମଧ୍ୟ ଅନୁମାନ କରିପାରିବା, ଏ ପିଲା ଭବିଷ୍ୟତରେ କ'ଣ ହେବ। ଏଇ ଭିଡ଼ିଓରେ ଆମେ ଏତକ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସିଗମଣ୍ଡ ଫ୍ରଏଡ୍ ଡ୍ରିମ୍ ଆନାଲିସିସ୍, ଅନକନସିୟସ୍ ଏ ଦୁଇଟାକୁ ଆବିଷ୍କାର କଲେ। ସେ ଡ୍ରିମ୍ ଆନାଲିସିସ୍ରେ ସେ ସ୍ୱପ୍ନ ଦେଖିଲେ କ'ଣ ହୁଏ, କେଉଁ ସ୍ୱପ୍ନର କ'ଣ ରେଜଲ୍ଟ ଥାଏ, ତାହାରି ଉପରେ ସେ ପରିପ୍ରକାଶ କରିଛନ୍ତି। ଅନକନସିୟସ୍କୁ ମଧ୍ୟ ବହୁତ ଡିଟେଲ୍ସ ଲେଖିଛନ୍ତି ଯେ ମଣିଷର ବ୍ରେନ୍ କେମିତି କାମ କରେ, ପୁରୁଣା ଥଟ୍ କେମିତି ମନ ଭିତରେ ରହେ। ସେସବୁ ଜିନିଷ କରିସାରିଲା ପରେ ସିଗମଣ୍ଡ ଫ୍ରଏଡ୍ ଗୋଟେ ବଢ଼ିଆ ଜିନିଷଟେ ମଧ୍ୟ ଆବିଷ୍କାର କଲେ ମଣିଷର, ସେଇଟା ହେଉଛି ଇନଷ୍ଟିଙ୍କ୍ଟ। ଇନଷ୍ଟିଙ୍କ୍ଟ ଅର୍ଥ ହେଉଛି ପ୍ରବୃତ୍ତି, ମଣିଷର ପ୍ରବୃତ୍ତି, ମଣିଷର ଜନ୍ମଗତ ପ୍ରବୃତ୍ତି, ଯେଉଁଟା ସେ ମା ପେଟରୁ ଜନ୍ମ ହେଲା ବେଳେ ନେଇକି ଆସେ, ବାହାରୁ ଆକ୍ୱାର କରିନଥାଏ। ଜନ୍ମଗତ ପ୍ରବୃତ୍ତି ବା ଜନ୍ମଗତ ତାର ଗୋଟେ ବିଚାର। ଗୋଟେ ଶିଶୁର ଜନ୍ମ ହେଲା ସମୟରେ ଦୁଇଟି ବିଚାର ସେ ନେଇକି ଆସେ, ଦୁଇଟା ଇନଷ୍ଟିଙ୍କ୍ଟ ନେଇକି ଆସେ। ଦୁଇଟା ଇନଷ୍ଟିଙ୍କ୍ଟ ଭିତରୁ ଗୋଟେ ହେଉଛି ତାର ପ୍ରିଜର୍ଭେଟିଭ୍, ଆଉ ଗୋଟେ ହେଉଛି ଡିଷ୍ଟ୍ରକ୍ଟିଭ୍। ପ୍ରିଜର୍ଭେଟିଭ୍ ତାର ବହୁତ ବଡ଼ ଆକାରରେ ଥାଏ, ଯେମିତିକି ସେ କେମିତି ବଞ୍ଚିବ, ଭୋକ ହେଲେ କ'ଣ ଖାଇବ, କେମିତି ଘର ତିଆରିବ, କେମିତି ଭବିଷ୍ୟତରେ ଉନ୍ନତି କରିବ, ଭଲ ଦେଖାଯିବ, ଯେତେ ଜୀବିତ ହେବା ପାଇଁ ଯେତିକି ଇଚ୍ଛା, ଜନ୍ମ ହେଇକି ବଡ଼ ହେବା ପାଇଁ ଯେତିକି ଇଚ୍ଛା, ତାର ମଙ୍ଗଳ ହେବା ପାଇଁ ଯେତିକି ଇଚ୍ଛା, ଯେତିକି କାମ, ସେସବୁ ପ୍ରିଜର୍ଭେଟିଭ୍ ବୋଲି କୁହାଯାଏ। ଯେଉଁଟା ସେ ବିରୋଧରେ ଯାଏ, ନଷ୍ଟ ହେବା ପାଇଁ ଚେଷ୍ଟା କରେ, ବର୍ବାଦ ହେବା ପାଇଁ ଚେଷ୍ଟା କରେ, ଅନ୍ୟର କ୍ଷତି କରେ, ସେଇଟାକୁ ଡିଷ୍ଟ୍ରକ୍ଟିଭ୍ ବୋଲି କୁହାଯାଏ। ଏ ପ୍ରିଜର୍ଭେଟିଭ୍କୁ ଫ୍ରଏଡ୍ କହିଲେ ଇରୋସ୍ ବୋଲି କହିଲେ। ଇରୋସ୍ ଶକ୍ତି ଏଇଟା, ଇରୋସ୍ ପାୱାର। ଯେ ଇରୋସ୍ କ'ଣ ନା ଏଇ ସବୁକିଛି ତିଆରିବ, ସବୁକିଛି ଗଠନ କରିବ। ଆଉ ଯେଉଁଟା ନଷ୍ଟ ହେଲା, ତାର ବିଚାର ଯେଉଁଟା ନଷ୍ଟ ହେଲା, ଯେଉଁଟା ସେ ଆଘାତ କରୁଛି, ଅନ୍ୟକୁ କଷ୍ଟ ଦେଉଛି, ସେଇଟାକୁ ସେ ଥେନାଟସ୍ ବୋଲି କହିଲେ। ଇରୋସ୍ ଆଣ୍ଡ ଥେନାଟସ୍ ଏ ଦୁଇଟା ହେଉଛି ଗ୍ରୀକ୍ ଶବ୍ଦ, ଗ୍ରୀକ୍ର ଠାକୁର। ଇରୋସ୍ ହେଉଛନ୍ତି ଗ୍ରୀକ୍ର ପ୍ରେମର ଦେବତା, ଥେନାଟସ୍ ହେଉଛନ୍ତି ଗ୍ରୀକ୍ର ଇଭିଲ୍ ବା ଯାହାକୁ କୁହନ୍ତି ଆମର ଧ୍ୱଂସର ଦେବତା, ନଷ୍ଟ ଯିଏ କରିବେ। ଏଇ ଡିଷ୍ଟ୍ରକ୍ଟିଭ୍ ଯେଉଁ ଚିନ୍ତାଧାରାଟା, ଗୋଟେ ପିଲା ଅନ୍ୟକୁ ନଷ୍ଟ କରୁଛି, ଅନ୍ୟକୁ ନଷ୍ଟ କଲା ଯେତେବେଳେ, କିଛି ଗୋଟେ କ୍ଷତି କଲା, ଛୋଟ ପିଲାଟେ ହଉ ବା ବଡ଼ ହଉ, ଯେତେବେଳେ ସେ କ୍ଷତି କରୁଛି ଅନ୍ୟର, କ୍ଷତି କଲା ପରେ ଯେତେବେଳେ ତାକୁ ମନ ଦୁଃଖ ହେଉଛି, ଆରେ ମୁଁ ତାର କ୍ଷତି କରିଦେଲି, ତା ମାନେ ସେ ଯେଉଁ ଡିଷ୍ଟ୍ରକ୍ଟିଭ୍ ଚିନ୍ତାଧାରାଟା, ଅର୍ଥାତ ଥେନାଟସ୍ ଚିନ୍ତାଧାରାଟା, ସେଟା ଭିତରକୁ ପଶି ଆସେ, ସେଟାକୁ ଗିଲ୍ଟି ବୋଲି କୁହାଯାଏ। ତ ଆମେ ସେ ବିଷୟରେ ଆମେ କଥା ହେବାନି, ଆମେ କଥା ହେବା ଦୁଇଟା ପଏଣ୍ଟରେ, ଇରୋସ୍ ଆଣ୍ଡ ଥେନାଟସ୍ ବିଷୟରେ କଥା ହେବା। ବଞ୍ଚିବା ପାଇଁ ଯେତେ ପ୍ରକାର ଆବଶ୍ୟକତା, ଜୀବିତ ରହିବା ପାଇଁ ଯେତେ ପ୍ରକାର ଆବଶ୍ୟକତା, ଏହାକୁ ଇରୋସର ଅନ୍ତର୍ଭୁକ୍ତ କରାଯାଇଛି। ଘର ତିଆରି କରିବା, ପୋଷାକ ପରିଧାନ କରିବା, ଏସବୁ ମଧ୍ୟ ଇରୋସର ପାର୍ଟ। ଭୋକ ହେବା ସବୁଠୁ ବଡ଼ ପ୍ରବୃତ୍ତି। ଏଠି ଲେଖା ଅଛି ଭୋକ ହେବା ସବୁଠୁ ବଡ଼ ପ୍ରବୃତ୍ତି। ଭୋକ ହିଁ ମଣିଷର ଫାଷ୍ଟ ଇରୋସ୍, କାହିଁକିନା ସେ ଖାଇବ, ଖାଇଲେ ତ ବଞ୍ଚିବ, ପେଟ ପାଇଁ ସବୁ ନାଟ। ତେଣୁ ଇରୋସର ଏଇଟା ଅଂଶ ବିଶେଷ। ଛୋଟରୁ ଛୋଟ ଜୀବ ମଧ୍ୟ ବଞ୍ଚିବା ପାଇଁ ଚେଷ୍ଟା କରେ। ଆପଣ ଗୋଟେ ଛୋଟ ଜୀବକୁ ଆଘାତ କରିବାକୁ ଚେଷ୍ଟା କରିବେ, ସେ କ'ଣ କରିବ? ଦୌଡ଼ିକି ପଳାଇବାକୁ ଚେଷ୍ଟା କରିବ ବଞ୍ଚିବା ପାଇଁ। କାହିଁକି ନା ତାକୁ ବଞ୍ଚିବାର ଅଛି। ଛୋଟ ଜୀବଟା ମଧ୍ୟ ବଞ୍ଚିବା ପାଇଁ ଚେଷ୍ଟା କରେ। କିଛି ଜୀବକୁ ତମେ ଯେତେବେଳେ ଆଟାକ୍ କରିବ, ସେ ପ୍ରତ୍ୟାକ୍ରମଣ ତମକୁ କରିବ। ଧର ଗୋଟେ ଭଅଁରଟେ, ତମେ ତାକୁ ଆଟାକ୍ କଲ, ସେ ତମକୁ ଆଟାକ୍ କରିବ, ପ୍ରତ୍ୟାକ୍ରମଣ କରିବ। କାହିଁକି ନା ତାର ସେଇଟା ଥିନାଟସଟା। ସେଇଟା ଯିଏ ବଞ୍ଚିବା ପାଇଁ ଚେଷ୍ଟା କରେ ସେଇଟା ଏରୋସ୍, ଯିଏ ତମକୁ ପ୍ରତ୍ୟାକ୍ରମଣ କରେ ସେଇଟା ଥେନାଟସର ଅଂଶ ବିଶେଷ। ଏଇ ଯେଉଁ ଇନଷ୍ଟିଙ୍କ୍ଟ ଅଛି, ଯେଉଁଟା ଜନ୍ମଜାତ ପ୍ରବୃତ୍ତି, ଏଇ ଜନ୍ମଜାତ ଗୁଣକୁ ନେଇକି ଫ୍ରଏଡ୍ କ'ଣ କରିଛନ୍ତି, ମନୁଷ୍ୟର ଯେଉଁ ପର୍ସନାଲିଟି ଅଛି ତାକୁ ସେ ତିଆରି କରିଛନ୍ତି ଯେ ପିଲା କେମିତି ବ୍ୟକ୍ତିତ୍ୱର ଅଧିକାରୀ ହେବ। ଏଇ ଗୁଣ ଦୁଇଟାକୁ ସେ ପରୀକ୍ଷା କଲେ, ଏଇ ଗୁଣ ଦୁଇଟାକୁ ସେ ଅବଜର୍ଭ କଲେ। ଅବଜର୍ଭ କଲା ପରେ ସେ ସେଇଠୁ ପିଲାର ପର୍ସନାଲିଟି କେମିତି କ୍ରିଏଟ୍ ହେବ, ଗୋଟେ ପିଲାଟେ ବଡ଼ ହେଲେ କ'ଣ ହେବ, ସେଇଠୁ ସେ ତାଙ୍କ ବହିରେ ଲେଖିଛନ୍ତି। ଫ୍ରଏଡ୍ ଆରମ୍ଭ କଲେ ନିଓନେଟ୍ରୁ। ନିଓନେଟ୍ ଅର୍ଥ ହେଉଛି ନବଜାତ ଶିଶୁ। ନବଜାତ ଶିଶୁ ଯେତେବେଳେ ମା ଗର୍ଭରେ ଥିଲା, ଏଠି ଦେଖନ୍ତୁ, ଏଇ ଯେଉଁ ଶୋଇଛି ନବଜାତ ଶିଶୁ, ଯେତେବେଳେ ମା ଗର୍ଭରେ ଥିଲା ବହୁତ ଶାନ୍ତିରେ ଥିଲା, ବହୁତ ପିସଫୁଲ୍ ତା ମାଇଣ୍ଡ ଥିଲା, ବାହାର ବାତାବରଣ ତାକୁ ହଟ୍ କରୁନଥିଲା, କୌଣସି କଷ୍ଟ ନଥିଲା, ଦୁଃଖ ନଥିଲା, ଅଫସୋସ ନଥିଲା, ଟେନସନ୍ ନଥିଲା, ଚାପ ନଥିଲା। ବହୁତ ଶାନ୍ତିରେ, ପରମ ଶାନ୍ତିରେ ମା ଗର୍ଭରେ ସେ ଶୋଇଥିଲା। ଯେତେବେଳେ ସେ ଜନ୍ମ ହେଉଛି, ଜନ୍ମ ହେଲା ବେଳେ ଏ ପରିବେଶ ତ ଆମେ ସମ୍ପୂର୍ଣ୍ଣ ନୂଆ, ଟେମ୍ପରେଚର ନୂଆ, କ୍ଲାଇମେଟ୍ ନୂଆ, ତା ଶାନ୍ତି ଭଙ୍ଗ ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା, ତା ଶାନ୍ତି ଭଙ୍ଗ ହେଇଗଲା, ଏଠି କ'ଣ ହେଉଛି, ମୁଁ କୋଉଠିକି ପହଞ୍ଚିଗଲି? ତ ଏଇଟା କୁହନ୍ତି ବାର୍ଥ ଟ୍ରମା, ଅର୍ଥାତ ଜନ୍ମର ଆଘାତ, ପ୍ରଥମ ଆଘାତ। ମନୁଷ୍ୟ ଜୀବନର ପ୍ରଥମ ଆଘାତକୁ ମିଳିଲା ଯେତେବେଳେ ସେ ଜନ୍ମ ହେଇକି ବାହାରିଲା ମା ଗର୍ଭରୁ, ସେ କାନ୍ଦିଲା। ସେଇଥିପାଇଁ ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେଲା ବେଳେ କାନ୍ଦିଥାନ୍ତି, କାହିଁକି ନା ଏକ୍ସଟର୍ନାଲ ଷ୍ଟିମୁଲି ବା ବାହ୍ୟ ଉତ୍ତେଜନା, ବାହାର ଚାପକୁ ସହ୍ୟ କରିପାରନ୍ତିନି। ମା ପେଟରେ ବହୁତ ଶାନ୍ତିରେ ଥିଲେ, ଯେତେବେଳେ ଜନ୍ମ ସେ ହେଉଛନ୍ତି ବାହାରର ପରିବେଶକୁ ସେ ମ୍ୟାନେଜ କରିପାରୁନାହାନ୍ତି, ହଠାତ୍ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସହିପାରୁନାହାନ୍ତି ସେ ଚାପକୁ, ସେଥିପାଇଁ ସେମାନେ କାନ୍ଦନ୍ତି। ସେଥିପାଇଁ ପ୍ରତ୍ୟେକ ପିଲା କାନ୍ଦିଥାନ୍ତି। ତ ଯେତେବେଳେ ସେ ବାହାର ଚାପ ସହିପାରୁନି, ବାହାର ଚାପ ସହି ନ ପାରିବା ଯୋଗୁଁ ସେ କ'ଣ କରୁଛି, ଚେଷ୍ଟା କରୁଛି କେମିତି ମୁଁ ଚାପଟା ସହିବି, ଜନ୍ମ ତ ହେଇସାରିଲେଣି। ତେଣୁ ସେ କାନ୍ଦୁଛି, କିଛି ଉପାୟ ଖୋଜୁଛି। ଏଇଠୁ ଆରମ୍ଭ ହେଲା ତାର ପ୍ରାଥମିକ ଚିନ୍ତା, ଯାହାକୁ ଆମେ କହୁ ପ୍ରାଇମେରୀ ଆଙ୍ଗଜାଇଟି। ତ ମନୁଷ୍ୟର ଯେଉଁ ଏଙ୍ଗଜାଇଟି ଅଛି, ବହୁତ ଗୁଡ଼ିଏ ଚିନ୍ତା ଅଛି ସମାଜରେ, ତା ପ୍ରଥମ ଚିନ୍ତା ହେଉଛି ଯେତେବେଳେ ସେ ଜନ୍ମ ହେଲା କେମିତି ସର୍ଭାଇଭ୍ କରିବ, ଏ ଚାପକୁ କେମିତି ସହିବ, ବାହାର ଚାପକୁ, ବାହାର ଉତ୍ତେଜନାକୁ, ଏକ୍ସଟର୍ନାଲ ଷ୍ଟିମୁଲିକୁ କେମିତି ସହିବ, ସେଇଟା ତାର ପ୍ରଥମ ଚିନ୍ତା ହେଲା। ଏ ପ୍ରାଇମେରୀ ଏଙ୍ଗଜାଇଟିରୁ ବଞ୍ଚିବା ପାଇଁ ସେ କ'ଣ କଲା, କାନ୍ଦିଲା ଆଉ ତା ମା ତାକୁ ନେଇକି କ୍ଷୀର ପିଆଇ ଦେଲା। ଯେତେବେଳେ ସେ ମା ତାକୁ ତାର କ୍ଷୀର ପିଆଇ ଦେଉଛି, କ୍ଷୀର ପିଇ ସାରିଲା ପରେ ଶାନ୍ତିରେ ଶୋଇପଡ଼ୁଛି। ଯେତେବେଳେ ଶୋଇପଡ଼ୁଛି ଛୁଆଟା, ତାକୁ ଫିଲ୍ ହେଉଛି, ତାକୁ ଅନୁଭବ ହେଉଛି ଯେମିତି ସେ ମାର ଗର୍ଭକୁ ଆଉଥରେ ପୁଣି ପଳେଇଲା, ପୁଣି ମାର ଜରାୟୁରେ ସେ ପଶିଗଲା, ମାର ୟୁଟ୍ରସ୍ ଭିତରକୁ ସେ ଚାଲିଗଲା। ଯେମିତି ମା ପେଟରେ ସେ ଥିଲା, ଶାନ୍ତିରେ ଥିଲା, ସେଇଭଳିଆ ଶାନ୍ତି ତାକୁ ଫିଲ୍ ହେଲା। କାହିଁକି ନା ସେ ମାର କ୍ଷୀର ପିଇଲା ପରେ ସେ ଶୋଇପଡ଼ିଲା, ତାକୁ ପ୍ରିଜର୍ଭେଟିଭ ପାୱାର ମିଳିଲା, ପ୍ରିଜର୍ଭେସନ୍ ମିଳିଲା, ତାକୁ ଗୋଟେ କିଏ ସହଯୋଗ କଲା ବଞ୍ଚିବା ପାଇଁ, ହେଲ୍ପ କଲା। ତ ଶିଶୁ କ'ଣ କଲା, ଯେତେବେଳେ ମା ପେଟରେ ଶୋଇପଡ଼ୁଛି, ଫିଲ୍ କଲା ଭଳିଆ ଯେ ହଁ ମା ପେଟରେ ଶୋଇପଡ଼ୁଛି, କ୍ଷୀର ପିଇଲା ପରେ ସେ କେବେ ଉଠିବନି ଆଉ ନିଦରୁ, ଯେଉଁ ପର୍ଯ୍ୟନ୍ତ ତାକୁ ଆଘାତ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ତାକୁ ବାହାର ପ୍ରେସର ନ ପଡ଼ିଛି, ବାହାର ଷ୍ଟିମୁଲି, ଏକ୍ସଟର୍ନାଲ ଷ୍ଟିମୁଲି, ବାହାର ଉତ୍ତେଜନା ତାକୁ ନ ପଡ଼ିଛି, ଶୀତ ଯଦି ଅଧିକ ନ ହେଇଛି, ମଶା ନ ଖାଇଲା, ସେ ପିଲା ଉଠିବନି। ସେ ନିଦରେ ଶୋଇଲା, ଭୋକ ନହେଲା, ସେ ଉଠିବନି। ସେ ମା ପେଟରେ ଶୋଇଲା ଭଳି ଫିଲ୍ କରେ, ସେ ଶୋଇପଡ଼େ। ଯେତେବେଳେ ବଡ଼ ମଣିଷ ହୁଏ, ବହୁତ ଉତ୍ତେଜନା ପଡ଼େ, ପ୍ରେସର ପଡ଼େ, ଚିନ୍ତା ପଡ଼େ, ସେ ବଡ଼ ଲୋକ ମଧ୍ୟ ମେଡ଼ିଟେସନ୍ କରେ। ସେଇଭଳିଆ ଅନୁଭବ, ଯେମିତି ମା ପେଟରେ ଥିଲାବେଳେ ଯେମିତି ଆମେ ଶାନ୍ତିରେ ଥିଲୁ, ସେଇଭଳି ଫିଲ୍ଟା ଆମକୁ ମିଳେ ମେଡ଼ିଟେସନରେ। ଶିଶୁର ନିଦ ଭାଙ୍ଗିଯାଏ ବାହାର ଷ୍ଟିମୁଲି, ଏକ୍ସଟର୍ନାଲ ଷ୍ଟିମୁଲି ପ୍ରଭାବରେ। ଯେତେବେଳେ ବାହାର ଚାପରେ ଶିଶୁ ନିଦ ଭାଙ୍ଗିଯାଏ, ଶିଶୁ କାନ୍ଦେ। ପୁଣି ଉଠିକି ମା କ'ଣ କରେ, ତୁରନ୍ତ ଆସିକି ତାକୁ କ୍ଷୀର ଦେଇଦିଏ। ଯେତେବେଳେ ମା ତାକୁ କ୍ଷୀର ଦେଇଦିଏ, ଶିଶୁ ପୁଣି ଶାନ୍ତିରେ ଶୋଇପଡ଼େ। ଏମିତି କିଛି ଦିନ, 3-4 ଦିନ, 5 ଦିନ ଯିବା ପରେ ଶିଶୁକୁ ଅନୁଭବ ହୁଏ ଯେ କିଏ ଗୋଟେ ମୋର ପ୍ରିଜର୍ଭ କରୁଛି, ମୋତେ ଗୋଟେ ସେଲ୍ଫ ପ୍ରିଜର୍ଭେସନରେ କିଏ ଗୋଟେ ହେଲ୍ପ କରୁଛି। ମୋର ଯେତେବେଳେ ସମସ୍ୟା ହେଉଛି, ମୁଁ ଯେତେବେଳେ ବହୁତ ପ୍ରେସର ପଡ଼ିଯାଉଛି, ମୁଁ ସହିପାରୁନି ଚାପଟାକୁ, ମୋତେ କିଏ ଗୋଟେ ଆସିକି ହେଲ୍ପ କରୁଛି, ମୋତେ ଖାଇବାକୁ ଦେଉଛି। ଏଇଟା ହେଉଛି ପାର୍ଟ ଅଫ୍ ଇରୋସ୍। ଯେଉଁ ଇରୋସ୍ ବୋଲି ଯେଉଁଟା ଆମର ଫ୍ରଏଡ୍ କହିଥିଲେ, ଏଇଟା ସେଇ ପାର୍ଟ ଯେ ପିଲା ପ୍ରିଜର୍ଭେସନର ଇନଷ୍ଟିଙ୍କ୍ଟଟାକୁ ଏଠି ଅନୁଭବ କରୁଛି। ଯେତେବେଳେ ମା ତାକୁ ବାରମ୍ବାର କ୍ଷୀର ଦେଉଛି, ସେ ଯେତେବେଳେ ଫିଲ୍ କରୁଛି ଯେ ସେ ମାଆକୁ ଚିହ୍ନିନି, ସେ କେବଳ ଚିହ୍ନିଛି ଯେ ମୋତେ କିଏ ଗୋଟେ ପ୍ରିଜର୍ଭ କରୁଛି, ମୋତେ କିଏ ଗୋଟେ ହେଲ୍ପ କରୁଛି ବଞ୍ଚିବା ପାଇଁ। ସେଇଠୁ ତାର କ'ଣ ହେଉଛି, ମା ସହିତ ଫାଷ୍ଟ ଆଟାଚମେଣ୍ଟ କ୍ରିଏଟ୍ ହେଉଛି, ମା ସହିତ ତାର ପ୍ରଥମ ରିଲେସନ୍ କ୍ରିଏଟ୍ ହେଉଛି। ସେ ମାଆକୁ ଗୋଟେ ଆବଶ୍ୟକ ଅଙ୍ଗ ବୋଲି ମନେ କରୁଛି। ଏଇ ଇନଷ୍ଟିଙ୍କ୍ଟ ଯେଉଁଟା ତାର ଅଛି, ଯେଉଁଟା ସେ ମା ସହିତ ତାର ସମ୍ପର୍କ ଆଟାଚମେଣ୍ଟ ବଢ଼ୁଛି, ଏଇଟା ପରେ ପରେ ପ୍ରେମରେ ବଦଳି ଯାଉଛି, ଲଭ୍ରେ ବଦଳି ଯାଉଛି, ଲଭ୍ ଡିପ୍ ବି ହେଉଛି, ଯାହାଫଳରେ ସେ ମାର କ୍ଷୀର ପିଇ ସାରିବା ପରେ ବି ତା ଛାତିରେ ଶୋଇକି ରହୁଛି। ମାର କ୍ଷୀର ପିଇ ସାରିବା ପରେ ବି, ତା ଭୋକ ନିବାରଣ ହେଇସାରିଲା ପରେ ବି ସେ ମାର ଛାତିରେ ଶୋଇକି ରହୁଛି। କାହିଁକି ନା ତାକୁ ଫିଲ୍ ହେଉଛି ଯେଉଁ ମାର ଛାତିଟା, ଏଇ ଛାତି ହେଉଛି ତାର ପ୍ରିଜର୍ଭେସନ୍, ଏଇଠୁ ତାକୁ ବଞ୍ଚିବା ପାଇଁ ରାହା ମିଳୁଛି, ଏଇଠି ତାକୁ ସୁରକ୍ଷିତ ଜାଗା ତାର ଏଇଟା। ତେଣୁ ସେ ମାର ଛାତିରେ ମଧ୍ୟ ଶୋଇକି ରହୁଛି। ଗୋଟେ ଶିଶୁ ଯେତେବେଳେ 3-4 ଦିନ 5 ଦିନ ପରେ ଆମେ ତାର ଜୀବନକୁ ଷ୍ଟଡି କରିବା, ଆମେ ଜାଣିବା ଯେ ଗୋଟେ ଶିଶୁ ମଧ୍ୟ ଟିକେ ବିଗିଡ଼ି ଯାଇଛି। ବିଗିଡ଼ି ଯାଇଛି ଅର୍ଥ କ'ଣ ନା ତା ଭିତରେ ମଧ୍ୟ ଯୌନ ଭାବନା କିଛି ମାତ୍ରାରେ ଅଛି। ତାକୁ ଲିବିଡାଲ ଏନର୍ଜି ବୋଲି କହନ୍ତି, ଯେଉଁଟା ଫ୍ରଏଡ୍ କହିଛନ୍ତି। ଏବେ ଆମେ ଶିଶୁର ଲିବିଡାଲ ଏନର୍ଜିକୁ ଆମେ ଦେଖିବା। ଫ୍ରଏଡ୍ କହିଛନ୍ତି ଶିଶୁ ହେଉଛି ପଲିମର୍ଫସ୍ ପରଭର୍ଟ, ଅର୍ଥାତ୍ ଶିଶୁ ହେଉଛି ଟିକେ ବିଗିଡ଼ି ଯାଇଥିବା ପ୍ରବୃତ୍ତିର ବ୍ୟକ୍ତି। ତା ଭିତରେ ବି ଯୌନର ଭାବନା ଅଛି, ସେକ୍ସୁଆଲ ଭାବନା ତା ଭିତରେ ମଧ୍ୟ ଭରି ହେଇକି ଅଛି। ଶିଶୁର ସେକ୍ସୁଆଲ ଭାବନା ଏତେ ଅଧିକ ଯେ, ଏତେ ଗାଢ଼ ଯେ ତାର ଯେକୌଣସି ଅଙ୍ଗକୁ ଆପଣ ସଫ୍ଟ ଟଚ୍ ଦେବେ, ଗୋଟେ 3-4 ଦିନର ଜନ୍ମ ହୋଇଥିବା ଛୁଆକୁ ମଧ୍ୟ ଯଦି ଆପଣ ସଫ୍ଟ ଟଚ୍ ଦେବେ, ଟିକେ ଛୁଇଁ ଦେବେ ତା ଆଙ୍ଗୁଠିକୁ, ତା ଦେହର କୌଣସି ବଡ଼ିର କୌଣସି ପାର୍ଟକୁ ଆପଣ ଛୁଇଁ ଦେବେ, ସେ ହସିଦେବ। ତାକୁ ସେଇ ଅନୁଭବ ହୁଏ ଯେତେବେଳେ ବଡ଼ ଲୋକମାନଙ୍କୁ ଗୋଟେ ସେକ୍ସୁଆଲ ଅନୁଭବ ହୁଏ, ସେ ଛୋଟ ପିଲାକୁ ସେତିକି ଅନୁଭବ ମଧ୍ୟ ହୁଏ। ଗୋଟେ ବଡ଼ ପିଲାକୁ ତ ଆମେ ଯଦି ପର୍ଟିକୁଲାର କିଛି ଅଙ୍ଗକୁ ଛୁଇଁବା ତାକୁ ସେକ୍ସୁଆଲ ଅନୁଭବ ହେବ, କିନ୍ତୁ ଗୋଟେ ଶିଶୁକୁ ଯଦି ଯେକୌଣସି ଅଙ୍ଗକୁ ଛୁଇଁବା ତାକୁ ସେକ୍ସୁଆଲ ଅନୁଭବ ହେବ। ଏଇଟା ତା ଜନ୍ମଗତ ପ୍ରବୃତ୍ତି ତାର। ଶିଶୁ କ'ଣ କରେ, ଯେତେବେଳେ ମାର କ୍ଷୀର ଖାଏ, କ୍ଷୀର ଖାଇସାରିଲା ପରେ ତାକୁ ବହୁତ ଶାନ୍ତି ମିଳେ, ବହୁତ ପ୍ଲେଜର ତାକୁ ମିଳେ, ବହୁତ ଆନନ୍ଦ ମିଳେ। ତାକୁ ସେ ଗୋଟେ ଲଭ୍ର ସିମ୍ବଲ ବୋଲି ଭାବେ ଯେ ଇଏ ହେଉଛି ମୋର lover symbol, object of my pleasure, object of my satisfaction, ଯେ ଇଏ ହେଉଛି ମା ନୁହଁ ମୋର, ଇଏ ହେଉଛି ଗୋଟେ ମୋର ପ୍ଲେଜର, ଯେମିତି ମୋତେ ଆରାମ ଦେଉଛି, ଆନନ୍ଦ ଦେଉଛି, ମୋତେ ପ୍ରିଜର୍ଭ କରୁଛି। ସେଥିପାଇଁ ସେ କ'ଣ କରେ, ମାର ନିପଲକୁ ଭୋକ ସରିସାରିଲା ପରେ ମଧ୍ୟ ମାର ନିପଲ ପାଖରେ ଲାଗିକି ରହିବାକୁ ଚେଷ୍ଟା କରେ। ମା ସବୁବେଳେ ତାକୁ ଦେଇପାରେନି, ଯେହେତୁ କର୍ମ ଜଞ୍ଜାଳ ସମୟ, ମା ତାର ବାହାରକୁ ଚାଲିଯାଏ। ମା ତାକୁ କ'ଣ କରେ, ନିପଲଟେ ଧରେଇ ଦିଏ, ଯେଉଁଟା ପ୍ଲାଷ୍ଟିକ୍ ବଟଲ ନିପଲଟେ ଧରେଇ ଦିଏ। କିମ୍ବା ଯାହାର ମା ମରିଗଲେ ତାକୁ କୌଣସି ନର୍ସ ବି ପାଳନ୍ତି। କିଛି କିଛି ଜାଗାରେ ଶିଶୁ କ'ଣ କରେ, ଅନ୍ୟ ମା ମାଆଙ୍କ ପାଖକୁ ପଳାଏ, ଯେଉଁଠି ତାକୁ ମା ଦେଖାଯାଏ, ଯେଉଁଠି ତାକୁ ଲାଗେ ଏଠି ନିପଲ ଅଛି ବା ପ୍ରିଜର୍ଭେଟିଭ୍ ଅଛି, ଯେଉଁଥିରେ ତାକୁ ସେ ବଞ୍ଚିପାରିବ, ସେଇ ଜାଗାକୁ ସେ ପଳାଏ। ତାର ମା ସହିତ କୌଣସି ମତଲବ ନାହିଁ, ତାର ହେଉଛି ପ୍ରିଜର୍ଭେସନ୍ ମତଲବ, ତାକି ମୁଁ ସର୍ଭାଇଭ୍ କରିବି, ମୋତେ ଏଠି ଆନନ୍ଦ ମିଳୁଛି, ମୋତେ ଫିଲ୍ ହେଉଛି, ମୋତେ ମଜା ଲାଗୁଛି, ମୁଁ ଲଭ୍ରେ ଅଛି। ଶିଶୁର ଏଇ ଭାବନାରେ ଶିଶୁ କ'ଣ କରେ, ସାମାନ୍ୟ ନିପଲଟେ ମଧ୍ୟ ମିଳିଲେ ତାକୁ ସେ ଚୁଚୁମିକି ରହିଯାଏ, ଅନ୍ୟ ମା ପାଖକୁ ମଧ୍ୟ ପଳାଏ, ନର୍ସ ପାଖରେ ମଧ୍ୟ ଛୁଆ ହେଇକି ରହିଯାଏ, ନିଜ ମାଆକୁ ମଧ୍ୟ ସେ ଭଲ ପାଏ। କାହିଁକିନା ସେ ସବୁବେଳେ ବାଣ୍ଟି ହେଇଯାଏ, ଯେଉଁଠି ତାକୁ ପ୍ରେମ ମିଳିଲା ସେଠି ସେ ବାଣ୍ଟି ହେଇଯାଏ। ଏଇଠୁ ବିକଶିତ ହୁଏ ଶିଶୁର ଓରାଲ ସକିଂ ଷ୍ଟେଜ୍, ଅର୍ଥାତ ପାଟିରେ, ମୁହଁରେ ବା ପାଟିରେ ତାର ପ୍ରେମର ଭାବନା ଅନୁଭୂତି ହୁଏ। ତା ଶରୀରର ଯେକୌଣସି ଜାଗାକୁ ଛୁଇଁଲେ ଯଦିଓ ତାକୁ ସେକ୍ସୁଆଲ ଅନୁଭବ ହୁଏ, ସେକ୍ସୁଆଲ ପାୱାରଟା ତାର ମୁହଁରେ ଏକାଗ୍ର ହେଇଯାଏ, ପୁରା ସବୁକିଛି ତାର ମୁହଁରେ ଆସିକି ପହଞ୍ଚିଯାଏ, ଯାହାକୁ ସେକ୍ସ ଜୋନ୍ ବୋଲି ମଧ୍ୟ କହନ୍ତି ବା ଉତ୍ତେଜନା କ୍ଷେତ୍ର ବୋଲି କହନ୍ତି। ଫ୍ରଏଡ୍ କହୁଛନ୍ତି ଯେ ଗୋଟେ ଶିଶୁର ମୁହଁ ବା ପାଟି ହେଉଛି ତାର ସେକ୍ସୁଆଲ ଜୋନ୍। ଯେତେବେଳେ ମା ତାକୁ ଗୋଟେ ଚୁମାଟେ ଦିଏ, ତାକୁ ଖାଇବାକୁ ଦିଏ, ତାକୁ ସେଇ ଅନୁଭବ ହୁଏ। ଯେତେବେଳେ ବଡ଼ ଲୋକକୁ ସେକ୍ସୁଆଲ ଅନୁଭବ ହୁଏ, ଛୋଟ ଶିଶୁକୁ ମଧ୍ୟ ସେଇ ଅନୁଭବଟା ହୁଏ। ଏଇ ଓରାଲ ଷ୍ଟେଜ୍ ଯେତେବେଳେ ସେ ମାର କ୍ଷୀର ଖାଉଥାଏ, ଏଇଠୁ ତାର ଭବିଷ୍ୟତ, ଏଇଠୁ ତାର ପର୍ସନାଲିଟିଟା ଫିକ୍ସ ହେଇଯାଏ। ଇଏ କେଉଁ ଭଳିଆ ପିଲା ହେବ ଏଇ ଓରାଲ ସକିଂ ଷ୍ଟେଜ୍ରୁ ଫିକ୍ସ ହେଇଯାଏ। ଶିଶୁ କମ୍ ସେ କମ୍ 6 ମାସରୁ 9 ମାସ ଯାଏଁ କ୍ଷୀର ଖାଏ। ଯଦି ଏଇଟା ଲମ୍ବା ହେଇଯାଏ, ବେଳେବେଳେ ଗାଁ ଗହଳିର ମା ମାନେ ଶିଶୁକୁ 1 ଇୟର୍ 2 ଇୟର୍ ପର୍ଯ୍ୟନ୍ତ ବି କ୍ଷୀର ଦିଅନ୍ତି, ଯାହାଫଳରେ କ'ଣ ହୁଏ, ଶିଶୁ ମା ଉପରେ ଅଧିକ ନିର୍ଭରଶୀଳ ହେଇଯାଏ ଆଉ ସେ ମାଆକୁ ବହୁତ ଭଲ ପାଇଯାଏ, ଯାହାଫଳରେ ସେ ଭାବେ ଯେ ମା ତା ପାଖରୁ ନ ଯାଉ, ତେଣୁ ସେ ମାଆର ନିପଲକୁ କାମୁଡ଼ି ଦିଏ। ଏଇଠୁ ତାର ଆରମ୍ଭ ହୁଏ ଓରାଲ ବାଇଟିଂ ଷ୍ଟେଜ୍। ତେଣୁ ଶିଶୁ ନିୟମ ଅନୁସାରେ 6 ମାସ ପର୍ଯ୍ୟନ୍ତ ମା ତାକୁ କ୍ଷୀର ଦେବା କଥା, ଅଧିକ ଦେବା କଥା ନୁହେଁ। ଯଦି ତାକୁ ଅଧିକ ଦେଲ, ଅପ୍ ଟୁ 9 ମାସ ପର୍ଯ୍ୟନ୍ତ ଦେବା କଥା। ଯଦି 9 ମାସରୁ ତୁମେ ଉର୍ଦ୍ଧ୍ୱ ଦେଲ, ମା ଶିଶୁକୁ କ୍ଷୀର ଦେଲ, ଆଉ ଶିଶୁ ଯଦି କାମୁଡ଼ିଲା, ତାକୁ ତୁମେ ଯଦି ନ ଜଗିଲ, ଶିଶୁ କ'ଣ ହେଇଯିବ, ଓରାଲ ବାଇଟିଂ ଷ୍ଟେଜ୍କୁ ପଳେଇବ। ଏଇ ଓରାଲ ବାଇଟିଂ ଷ୍ଟେଜ୍ରେ ଶିଶୁ ଯେତେବେଳେ ନିପଲକୁ କାମୁଡ଼େ, ମା ତାକୁ ମନା କରେନି, ମା ତାକୁ ସହଯୋଗ ମଧ୍ୟ କରୁଥାଏ। ଏଇ ଦୁଇଟା ଷ୍ଟେଜ୍, ଯେଉଁଟା ଓରାଲ ସକିଂ ଷ୍ଟେଜ୍ ଅର୍ଥାତ ସ୍ତନ୍ୟପାନ କରିବା ବା କ୍ଷୀର ପିଇବା, ଓରାଲ ବାଇଟିଂ ଷ୍ଟେଜ୍ ଅର୍ଥାତ ମାର ନିପଲକୁ ସେ କାମୁଡ଼ିବା, କିଛି ଗୋଟେ ଆଘାତ କରିବା, ଏ ଦୁଇଟା ଷ୍ଟେଜ୍କୁ ଯଦି ଲମ୍ବା ହେଇଯିବ ତାହେଲେ ସେ ପିଲା ପାଇଁ ବହୁତ କ୍ଷତିକାରକ ହେବ। କିମ୍ବା ବହୁତ କମ୍ ଯଦି ହେଇଯିବ, ଗୋଟେ ପିଲାକୁ ଜମା କ୍ଷୀର ନ ମିଳିଲା ପିଇବା ପାଇଁ, ବା ଗୋଟେ ପିଲାକୁ ସେ ଯଦି ନ କାମୁଡ଼ିଲା, ଏଇ ଦୁଇଟା ଜିନିଷ ତାକୁ ନ ମିଳିବ, ଅଧିକ ହେଇଯିବ ବା କମ୍ ମିଳିବ, ତାହେଲେ ସେ ଶିଶୁର ବ୍ୟକ୍ତିତ୍ୱ, ପର୍ସନାଲିଟି ସେଇଠୁ ଫିକ୍ସ ହେଇଯିବ। ସେ ଭବିଷ୍ୟତରେ କ'ଣ ହେବ ସେଇଠୁ ଫିକ୍ସ ହେଇଯିବ। ଚାଇଲ୍ଡ ସାଇକୋଲୋଜି ଅନୁସାରେ ଯେଉଁ ଶିଶୁ ବହୁତ ଲମ୍ବା ଦିନ ଯାଏଁ ସକିଂ କଲା, କ୍ଷୀର ପିଇଲା, ସ୍ତନ୍ୟପାନ କଲା, ସେ ବଡ଼ ହେଲେ ଗୋଟେ ଚେନ୍ ସ୍ମୋକର ହେଇଯିବ। ଅର୍ଥାତ୍ ତାକୁ ସକିଂ ଦରକାର, କାରଣ ସେ ସକିଂରୁ ସେଇ ପ୍ଲେଜର ପାଉଥିଲା। ଯେତେବେଳେ ଜନ୍ମରୁ ସେ ମା ପାଖରୁ ପାଉଥିଲା, ସକିଂ କରୁଥିଲା ଅନେକ ଦିନ ଯାଏଁ, ତ ସେ ସକିଂର ଏନର୍ଜିଟା, ସକିଂର ଇଚ୍ଛାଟା, ଅଭ୍ୟାସଟା ତା ରହିଯିବ। ସେ ବଡ଼ ହେଲେ କୌଣସି ପ୍ରକାର ସ୍ମୋକିଂ ହେଉ ବା କୌଣସି ପ୍ରକାର ନଶାଦ୍ରବ୍ୟ ହେଉ, ଯେଉଁଥିରେ ତାକୁ ସ୍ମୋକ୍ କଲେ ବା ଯେଉଁଥିରେ ତାକୁ ସକିଂ କଲେ ତାକୁ ଭଲ ଲାଗିବ, ସେଇଟା ହିଁ ସେ କରିବ। ଯେହେତୁ ଇଏ ମା ସହିତ ଅଧିକ ସମୟ ବିତେଇଛନ୍ତି ସକିଂ ଷ୍ଟେଜ୍ରେ ବା ଯେଉଁ ଓରାଲ ସକିଂ ଷ୍ଟେଜ୍ରେ ମା ସହିତ ଅଧିକ ବିତେଇଛି, ଏ ପିଲା ବଡ଼ ହେଲା ପରେ ମା ଅବଜେକ୍ଟ, ମଦର ଅବଜେକ୍ଟ ଉପରେ ଅଧିକ ନିର୍ଭରଶୀଳ ହେଇଯିବ। ଯେଉଁଠି ତାକୁ ମଦରଲି ଲଭ୍ ମିଳିବ, ଯେଉଁଠି ମଦରଲି ଲଭ୍ ମିଳିବ, ସକିଂ ଜିନିଷ ମିଳିବ, ସେ ସେଠି ଡିପେଣ୍ଡେଣ୍ଟ ହେଇଯିବ, ସେଠି ସେ ପଳେଇବ। ଏଇ ପିଲାମାନେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତିନି, କାହିଁକି ନା ଯେତେବେଳେ ମା ଉପରେ ବହୁତ ଡିପେଣ୍ଡ କରିଯାଆନ୍ତି। ଛୋଟ ଉଦାହରଣ ସ୍ୱରୂପ ମାକୁ କହିବେ, ମା, ଏ ଜୋତା ମୁଁ କେଉଁ ଗୋଡ଼ରେ ପିନ୍ଧିବି? ମା କହିବ ଯେ ନାଇଁ, ତୁ ଏ ଗୋଡ଼ରେ ପିନ୍ଧେ, ସେ ଗୋଡ଼ରେ ପିନ୍ଧେ। ନିଜ ନିଷ୍ପତ୍ତି ସେ ନେଇପାରନ୍ତିନି। ସେ ପିଲାମାନେ ଯେତେବେଳେ ବଡ଼ ହେବେ, ଡିସିସନ୍ ନେଇପାରିବେନି। ଯେହେତୁ ଡିସିସନ୍ ସେ ନ ନେଇପାରିବେ, ସେଥିପାଇଁ ସେ ଯଦି ଅଫିସର ବି ହେବେ, ବଡ଼ ଅଫିସର ବି ହେଇପାରିବେନି, IAS officer ଭଳି ହେଇପାରିବେନି, ଯେଉଁମାନେ ନିଷ୍ପତ୍ତି ନେବେ, ଗୋଟେ ବଡ଼ ପାୱାରଫୁଲ୍ ପୋଜିସନ୍ ପାଇପାରିବେନି। କାହିଁକି ନା ସେମାନେ ନିଷ୍ପତ୍ତି ନେବାରେ ଅସୁବିଧା ଫେସ୍ କରୁଛନ୍ତି, ଡିସିସନ୍ ନେଇପାରୁନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି। କାହିଁକି ନା ମା ଉପରେ ଅଧିକ ସମୟ ସେ ଡିପେଣ୍ଡ କରିଥିଲେ ପିଲାବେଳେ, ଓରାଲ ସକିଂ ଷ୍ଟେଜ୍ରେ ବହୁତ ସମୟ କ୍ଷୀର ପିଇଥିଲେ। ଏଇ ଲୋକମାନଙ୍କୁ ମଧ୍ୟ ଯେକୌଣସି ଲୋକ ଲଭ୍ ଆଫେକ୍ସନ୍ ଦେଇକି ଫସେଇ ପାରିବ। କାହିଁକି ନା ଯେହେତୁ ଓରାଲ ସକିଂ ଷ୍ଟେଜ୍ରେ ମାନେ ବହୁତ ଦିନ ଥିଲେ, ଯେଉଁଠି ସକିଂ ମିଳିଲା, ଯେଉଁଠି ତାଙ୍କୁ ପ୍ୟାର ମିଳିଲା, ପ୍ରେମ ମିଳିଲା, ସେ ସେଇ ଜାଗାକୁ ପଳେଇବେ। ସେମାନଙ୍କୁ କେହି ବି ପ୍ରେମର ବାହାନା ଦେଖେଇକି ବା ଆକର୍ଷିତ କରିକି ନେଇପାରିବେ ସହଜରେ। ଏ ହେଉଛି ଓରାଲ ସକିଂ ଷ୍ଟେଜ୍ର ପିଲାଙ୍କର ଫ୍ୟୁଚର। ସେମିତି ଆମର ଯେଉଁଟା ଅଛି ଓରାଲ ବାଇଟିଂ ଷ୍ଟେଜ୍, ଯେଉଁମାନେ ଅଧିକ ସମୟ ଓରାଲ ବାଇଟିଂ ଷ୍ଟେଜ୍ରେ ରହିଗଲେ, ସେମାନେ ବଡ଼ ହେଲେ କ୍ରିଟିକ୍ସ ହେଇଯିବେ, ବହୁତ ଭଲ କ୍ରିଟିକ୍ସ ହେଇଯିବେ, ଭଲ ବିଶ୍ଳେଷକ ହେବେ, ଭଲ ସମାଲୋଚକ ହେବେ, ସବୁ କଥାରେ କେଁ କରିବେ, ସବୁ କଥାରେ ପ୍ରଶ୍ନ ଉଠେଇବେ, ସବୁ କଥାରେ ଦୋଷ କାଢ଼ିବେ ସବୁ କଥାରୁ। ଏମାନେ କାହିଁକି ଏମିତି କରନ୍ତି? ଯେହେତୁ ଏମାନେ ବାଇଟିଂ କରୁଥିଲେ ପିଲାବେଳେ, ଏମାନେ ବଡ଼ ହେଲା ପରେ ମଧ୍ୟ କୌଣସି ଜିନିଷକୁ କାଟିବେ, କାଟିବା ତାଙ୍କର ଅଭ୍ୟାସ ହେଇଯିବ। ତେଣୁ ଶିଶୁର ଯେଉଁ ଜୀବନ ଜନ୍ମରୁ 1 ବର୍ଷ ପର୍ଯ୍ୟନ୍ତ, ଏଇ ଭିତରେ ଯଦି ମା ତାକୁ କ୍ଷୀର ଦେବା ଆଉ biting stage, oral sucking stage, oral biting stage ଭିତରେ ଯଦି ବାଲାନ୍ସ ନ କରେଇବ, ସେ ଶିଶୁର ଯେଉଁ ଚରିତ୍ର ବା ଯେଉଁ ପର୍ସନାଲିଟି ଭବିଷ୍ୟତରେ କ'ଣ ହେବ, ସେଇଟା ମ୍ୟାନେଜ୍ କରିବାଟା ସହଜ ହେବ ନାହିଁ। ତେଣୁ ଫ୍ରଏଡ୍ କହୁଛନ୍ତି ଯେ ଶିଶୁକୁ ମା ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବା କଥା, ତାକୁ 6 ମାସ ପର୍ଯ୍ୟନ୍ତ ତାକୁ ଓରାଲ ସକିଂ ଷ୍ଟେଜ୍ ରଖିବା କଥା, ଆଉ 1 ଇୟର୍ ପର୍ଯ୍ୟନ୍ତ, 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ସେଇଟାକୁ ବାଇଟିଂ ଷ୍ଟେଜ୍ରେ ରଖିବା କଥା। ଏଇ ଭିତରେ ଯଦି ବାଲାନ୍ସ ନ ରହିପାରିବ, ତାହେଲେ ଶିଶୁ ମଧ୍ୟ ବିଗିଡ଼ିଯିବ। ଏହି ସିରିଜ୍ର ନେକ୍ସଟ ଭିଡ଼ିଓ ବର୍ଷକରୁ 3 ବର୍ଷ ପିଲା ପର୍ଯ୍ୟନ୍ତ କ'ଣ ବୈଜ୍ଞାନିକ ପଦ୍ଧତି ଅଛି ବା ସାଇକୋଲୋଜି ଅଛି, ତାପରେ ନେକ୍ସଟ ଭିଡ଼ିଓ ଆସିବ। Thank you so much.